ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଆତ୍ମସମର୍ପଣ। ଏସଡିଜେଏମ୍ଙ୍କ ନିକଟରେ ଓକିଲଙ୍କ ଜରିଆରେ କଲେ ଆତ୍ମସମର୍ପଣ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଭୂମିକାକୁ ନେଇ ସ୍ପଷ୍ଟ ହୋଇପାରେ ଚିତ୍ର। ପରିବାରକୁ ନ୍ୟାୟ ସହ ଅନେକ ସସ୍ପେନ୍ସ ଉପରୁ ପରଦା ଉଠିବା ଆଶା। ଲଗାଣ ବର୍ଷାରେ ବେହାଲ ରାଜ୍ୟର ଅନେକ ଅଞ୍ଚଳ। ପୂର୍ବରୁ ପଶ୍ଚିମ ସବୁଠି ଜଳବନ୍ଦୀ ସ୍ଥିତି। ଭଦ୍ରକରେ ବାସୁଦେବପୁରରେ ସାଳନ୍ଦୀ ନଦୀରେ 60 ଫୁଟର ଘାଇ। ଆଠଗଡ଼ ସପୁଆରେ ବନ୍ୟା ଆସିବା ପରେ ବୁଡ଼ିଲା କ୍ଷେତ, ହତାଶ ଅନ୍ନଦାତା। ବଲାଙ୍ଗୀରରେ ମେଡିକାଲରେ ପଶିଲା ବନ୍ୟା ଜଳ। ରାୟଗଡ଼ାରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଅଧିକାରୀଙ୍କ ସହ ପରିସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି। ଆଜି ପାଇଁ 3 ଜିଲ୍ଲାକୁ ରେଡ୍, 15 ଜିଲ୍ଲାକୁ ଅରେଞ୍ଜ ସହ ସାରା ରାଜ୍ୟକୁ ପାଣିପାଗ ବିଭାଗର ବର୍ଷା ଚେତାବନୀ। 48 ଘଣ୍ଟା ଯାଏଁ ଭୀଷଣ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ସ୍ଥିତିକୁ ଦେଖି 4 ଜିଲ୍ଲାରେ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ। ଅରୁଣଙ୍କ ବିରୋଧରେ ହାଇକୋର୍ଟରେ ଚାଲିବ ନିର୍ବାଚନୀ ମାମଲା। 6 ମାସ ମଧ୍ୟରେ ମାମଲା ଶେଷ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସଦସ୍ୟତା ରଦ୍ଦ ପାଇଁ ହାଇକୋର୍ଟରେ ନିର୍ବାଚନୀ ମାମଲା ଦାୟର କରିଥିଲେ ବିଜେପିର ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଏହି ମାମଲାକୁ ଖାରଜ କରିବା ପାଇଁ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାୟର କରିଥିଲେ ଅରୁଣ ସାହୁ। ଏକସ୍ତରୀୟ ସରକାରୀ ହାଇସ୍କୁଲରେ ଖୋଲିବ ଯୁକ୍ତ 2। ସମଗ୍ର ଶିକ୍ଷା ଯୋଜନାରେ ପିଏବିର ଅନୁମୋଦନ। 60ଟି ବିଦ୍ୟାଳୟରେ କଳା ଏବଂ 11ଟିରେ ଖୋଲିବ ବିଜ୍ଞାନ ବିଭାଗ। କଳା ବିଭାଗ ପାଇଁ 1.86 କୋଟି ଏବଂ ବିଜ୍ଞାନ ବିଭାଗ ପାଇଁ 2.62 କୋଟି ହେବ ବ୍ୟୟ। ନୂତନ ଶ୍ରେଣୀଗୃହ, ପରୀକ୍ଷାଗାର, ଶିକ୍ଷାଦାନ ଭିତ୍ତିଭୂମି ହେବ ନିର୍ମାଣ। ଲୋକସଭାରେ ଉପସ୍ଥାପିତ ହେଲା ପରୀକ୍ଷା ସଂଶୋଧନ ବିଲ୍ 2026। ଆଗତ କଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପେପର ଲିକ୍ ରୋକିବା ଦିଗରେ କଠୋର ହେବ ଆଇନ। ନିୟମ ଉଲ୍ଲଂଘନକାରୀଙ୍କ ଲାଗି ରହିବ 10 ବର୍ଷ କାରାଦଣ୍ଡ ଏବଂ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା। ସେପଟେ ସଂସଦ ପରିସରରେ ପହଞ୍ଚିବା ପରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଧର୍ମେନ୍ଦ୍ର ଜିନ୍ଦାବାଦ ନାରାରେ କମ୍ପିଲା ସଂସଦ। ଆରପାରିରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରସ୍ଥିତ ଘରୋଇ ହସ୍ପିଟାଲରେ ପରଲୋକ। ଭଟଲିରୁ ଲଗାତାର ତିନି ତିନି ଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ଶେଷ ଦର୍ଶନ କଲେ ନବୀନ ଦଳର ବରିଷ୍ଠ ନେତା। ଆଜି ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ନବଦିନାତ୍ମକ ଯାତ୍ରା ଶେଷ କରି ରତ୍ନ ସିଂହାସନରେ ବିରାଜିବେ କାଳିଆ ସାଆନ୍ତେ। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧା ବିଗ୍ରହ। ଲକ୍ଷ୍ମୀ ସାଆନ୍ତାଣୀକୁ ରସଗୋଲା ଦେଇ ମାନଭଞ୍ଜନ କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ।